ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରାପୁର। ବୁଲି ଆସିବା ଲୋ ଯାଇ କଂସନଗର, ବୁଲି ଆସିବା ଲୋ ଯାଇ କଂସନଗର। ଧରଲୋ ଦଧି ନାହୁତି, ଯିବା ଲୋ ମଥୁରା ଗତି। ଧରଲୋ ଦଧି ନାହୁତି, ଯିବା ଲୋ ମଥୁରା ଗତି। ସହି ନାଇଁ ହୁଅ ଗେଲ। କିତିରି କିତିରି ନାଚି ବାବା ପ୍ରୀତି ପାଇ ଚାଲ, କିତିରି କିତିରି ନାଚି ବାବା ପ୍ରୀତି ପାଇ ଚାଲ। କିତିରି କିତିରି ନାଚି ବାବା ପ୍ରୀତି ପାଇ ଚାଲ, କିତିରି କିତିରି ନାଚି ବାବା ପ୍ରୀତି ପାଇ ଚାଲ। ଆସଲ ସାଙ୍ଗ ମକର, ଦଧି ବିକିନେ ବାସର ମଥୁରାପୁର।
ଏ ବଉଳ,
ଅଗରଇ।
କାହିଁକି ଦଧି ବିକ୍ରି କରିନେବା କହିଲୁ?
କାହିଁକି ଗରାଇ?
ସାଧୁର ମହିମା ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଚାରି ଯୁଗରେ ଚାରି ଜଣ ଗାଈ କ୍ଷୀର ପାନ କରିଥିଲେ, ଗାଈ କାମଧେନୁ ଗାଈ, ପୁତନା ଗାଈ। ଏବଂ କଳି ଯୁଗରେ ଯୋଉ ପିଲା ମାଙ୍କର କ୍ଷୀର ସ୍ତନର ନୁହେଁ, ଗାଈ କ୍ଷୀର ପିଉଛନ୍ତି। ତେଣୁ ସମସ୍ତେ ଗାଈ କ୍ଷୀର ପାନ କଲେ, କ୍ଷୀର ଦଧି ପାନ କଲେ 33 କୋଟି ଦେବାଦେବୀ ଗାଈଙ୍କ ଶରୀରରେ ବାସ କରନ୍ତି। ତେଣୁ ସମସ୍ତେ ଆମେ ମଥୁରା ନେଇ ଦଧି ବିକ୍ରୟ କରିଯିବା ଚାଲ।
ତମେ ସବୁ ନିଜ ନିଜର ପସରା ସଜାଡ଼ି ସାରିଲଣି ତ?
ଠିକ ଅଛି।
ଆସଲ ସାଙ୍ଗ ମକର, ଦହି ବିକିନେ ବାସର ମଥୁରାପୁର।
ଲୋ ସଙ୍ଗମ କର, ସଜବାଜ ହୋଇ ଆସ ଡେରି ନ କର।
ଆଲୋ ବାଉଳା,
ଦେଖିଲେ ଦେଖିଲେ ଯମୁନା ନଈଟା କେତେ ପ୍ରଖ୍ୟାତ ହେଇ ବହି ଯାଉଛି ଲୋ ସଙ୍ଗାତ।
ତମେ ଏଇ ଯମୁନାକୁ ନେଇକି ଡରିଗଲେ ଚଳିବ?
ନାଇଁ ଲୋ ମାଳ।
ଆଲୋ ଯମୁନା ବଢୁଛି ମାନେ ସେ ନାଉରି ହରପ ନିଶ୍ଚୟ ଥିବେ ଲୋ